ଯେତେବେଳେ କହିବାକୁ ଚାହିଁବି, ଯେତେବେଳେ ଥାନାରୁ ଜେଏମସି କୋର୍ଟକୁ ବାହାରିଲେ ଶର୍ମିଷ୍ଠା ଜୁନୁ ଭୋଇକି ନେଇକରି କ୍ରାଇମବ୍ରାଞ୍ଚ ଟିମ୍, ସେତେବେଳେ ସାଧାରଣ ଲୋକଠାରୁ ଆରମ୍ଭ କରି ସମସ୍ତେ ଗାଡ଼ିକୁ ରଖିଦେଇଥିଲେ, ଯିଏକି ଗାଡ଼ି ଆ ଭିତରକୁ ଛାଡ଼ିନଥିଲେ। ସମସ୍ତେ କହୁଥିଲେ ଚଲେଇ ଚଲେଇ ନିଅ, ଯିଏ ଦୋଷୀ, ଯିଏ କେତେ ଦିନ ହେଲା ଏ କାର୍ଯ୍ୟ କରିଥିଲା ତାକୁ ଚଲେଇ ଚଲେଇ ନିଅନ୍ତୁ। କିନ୍ତୁ ପୋଲିସ ପ୍ରଶାସନ ଯେତେବେଳେ ଦେଖିଛି ଏଇ ଯୋଉ ଘଟଣାକୁ ଦେଖିକିରି, ଦେଖନ୍ତୁ ଏଇ ଅଞ୍ଚଳରେ କୋର୍ଟ ଆଗରେ ଯେତେବେଳେ ଶହ ଶହ ସଂଖ୍ୟାରେ ଜନତା ଅଛନ୍ତି, ଯେତେବେଳେ SDPO ଅଛନ୍ତି, ତାଙ୍କର ଯୋଉ କ୍ରାଇମବ୍ରାଞ୍ଚର ଟିମ୍ ଅଛନ୍ତି, କିଭଳି ଭାବରେ ନିରାପତ୍ତା ଦୃଷ୍ଟିରୁ କିଭଳି ଭାବରେ ସୁରକ୍ଷା ଦିଆଯିବ ସେ ବିଷୟରେ ଆଗେ ସେମାନଙ୍କୁ ଭିତରକୁ ଜେଏମସି କୋର୍ଟକୁ ନିଆଯାଇଛି। ତାପରେ ଦେଖନ୍ତୁ ଗାଡ଼ିକି ମଧ୍ୟ ସାଧାରଣ ଲୋକମାନେ ଛାଡ଼ୁନାହାନ୍ତି। କେତେ କେତେ ଉତ୍କ୍ଷିପ୍ତ ଅଛନ୍ତି ଏ ଅଞ୍ଚଳବାସୀ ତାହା ସ୍ପଷ୍ଟ ଅନୁମାନ ହେଉଛି। ଯେତେବେଳେ ଅଞ୍ଚଳରେ ଲୋକମାନେ ଗଣମାଧ୍ୟମ ପ୍ରତିନିଧିକୁ ଭିତରକୁ ଛଡ଼ାଯାଉ ନାହିଁ, କିଭଳି ଭାବରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଯାହା କହିଲେ ମଧ୍ୟ ତା ଭିତରକୁ ଛଡ଼ାଯାଉ ନାହିଁ, କିଭଳି ଭାବରେ ଅଛି ବର୍ତ୍ତମାନ ଏ ସିଚୁଏସନ୍ ଦେଖିପାରୁଥିବେ। ଯେତେ ଶହ ଶହ ଲୋକ ବର୍ତ୍ତମାନ ଘେରାବନ୍ଦୀ କରି ରଖିଛନ୍ତି। ଶର୍ମିଷ୍ଠା ଆଉ ଜୁନୁ ଭୋଇ ଯିଏ କାଣ୍ଡ ଘଟେଇଛନ୍ତି ସେମାନଙ୍କୁ ଚଲେଇ ଚଲେଇ ନିଆଯାଉ ତାଙ୍କର ଦାବି। ପ୍ରଥମେ କାହିଁକି ପୋଲିସ ହେଫାଜତରେ ତାକୁ ନିଆଗଲା, ପୋଲିସ ଉପରେ ଆକ୍ରୋଶର ଶିକାର ହେଉଛନ୍ତି, ଏ ଅଞ୍ଚଳରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି। ପୋଲିସ ଦେଖନ୍ତୁ ସେ ଅଞ୍ଚଳବାସୀ କ'ଣ ବର୍ତ୍ତମାନ କିଭଳି ତାଙ୍କ ଟିକେ ପ୍ରତିକ୍ରିୟା ନେବା। ଯେତେବେଳେ ଆପଣମାନେ ଏଠି ଠିଆ ହେଇଛନ୍ତି, ବର୍ତ୍ତମାନ ସକାଳୁ ଆସୁଛନ୍ତି ଠିଆ ହେଇଛନ୍ତି, କ'ଣ ଭାବୁଛନ୍ତି, କାହିଁକି ଏମିତି ଅବସ୍ଥା ଏଇ ଘଟଣା ଘଟିଛି? ପୋଲିସର କିଛି ହସ୍ତକ୍ଷେପ ଅଛି ନା ନାହିଁ?
ପୋଲିସ ତ ଯଦି ପୋଲିସ ଠିକ୍ ଡ୍ୟୁଟି କରୁଛି। ପ୍ରଥମରୁ ଯଦି କାର୍ଯ୍ୟାନୁଷ୍ଠାନ ଯେତେବେଳେ ୟାର ଏଫଆଇଆର କରାହେଇଥିଲା, ସେ ଯେଉଁ ମ୍ୟାଡ଼ାମକୁ ଡାକିଥିଲେ, ସେତେବେଳେ ଯଦି କାର୍ଯ୍ୟାନୁଷ୍ଠାନ ବଞ୍ଚି ଯାଇପାରିଥାନ୍ତା। କାରଣ ପୋଲିସ ତାର କର୍ମ ଠିକ୍ ଭାବରେ କଲାନି। ଏବେ ଯେଉଁଭଳି ତତ୍ପର ପୋଲିସ ଅଛି, ଯଦି ପ୍ରଥମରୁ ଏଇଭଳି ତତ୍ପର ଥାନ୍ତା, ତାହେଲେ ସେ ପିଲାଟାର ଜୀବନ ବଞ୍ଚି ଯାଇଥାନ୍ତା। ଆଉ ଯଦି ସେ ଯେଉଁଭଳି ସେ ପିଲାଟିର ଜୀବନ ଚାଲିଯାଇଛି, ତାର ପୋଲିସ ତାର ନିଷ୍ଠାର ସହିତ କର୍ମ କାର୍ଯ୍ୟ କରିକି ତାକୁ ସେ ପରିବାରକୁ ନ୍ୟାୟ ମିଳିବା ଦରକାର।
ଆଚ୍ଛା, ପରିବାରକୁ ନ୍ୟାୟ ମିଳିବା ଦରକାର। ଆପଣ କ'ଣ କହିବେ ପରିବାରକୁ ନ୍ୟାୟ?
ପରିବାରକୁ ନ୍ୟାୟ ମିଳୁ, କିଛି ଅସୁବିଧା।
ଯାହା ସମସ୍ତେ ବର୍ତ୍ତମାନ କହୁଛନ୍ତି ପରିବାରକୁ ଗୋଟିଏ କଥା ନ୍ୟାୟ ମିଳୁ। ଆପଣ ମଧ୍ୟ ଅଛନ୍ତି, କେତେ ଉତ୍ତେଜନା ପ୍ରକାଶ ପାଇଥିଲା?
ବହୁତ ଉତ୍ତେଜନା ପ୍ରକାଶ ପାଇଥାଏ। ମୁଁ ଚାହେଁ ଶର୍ମିଷ୍ଠାକୁ ଆଜୀବନ ଫାଶୀ ଦିଆଯାଉ ଏବଂ ଏ କେସ୍ ପୋଲିସ ଜୀବନ ସାରା ପର୍ଯ୍ୟନ୍ତ କୌଣସି ନାରୀ ଏଇଭଳି କେସ୍କୁ
କରିବ ନାହିଁ।
କରିବ ନାହିଁ ବୋଲି ସ୍ୱୀକାର କରିବା ଦରକାର।
ଆଚ୍ଛା, ଯାହା ଶୁଣୁଥିଲେ ଲୋକମାନେ କେତେ ଯାହା ଉତ୍କ୍ଷିପ୍ତ ଅଛନ୍ତି, ସେମାନେ ଭାଷା ତାଙ୍କର କହିପାରୁନାହାନ୍ତି, ଏତେ ରାଗିକିରି ଅଛନ୍ତି ସାଧାରଣ ପ୍ରଶାସନ ଉପରେ। ଯଦି ପୋଲିସ ପ୍ରଶାସନ ଯେ ଦାୟିତ୍ୱ ଲିଭେଇଛି କି ନାହିଁ ତା ସମୟ କହିବ, କିନ୍ତୁ ଏ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ଯେତେବେଳେ ଜେଏମସି କୋର୍ଟ ଦେଖନ୍ତୁ, ଜେଏମସି କୋର୍ଟ ଆଗରେ ଆମେ ଅଛୁ, ଯିଏକି SDPO ଅଛନ୍ତି, SDPO ସାଙ୍ଗରେ ଟିକେ ପ୍ରତିକ୍ରିୟା ନେବା। ସାର୍ କହିବେ, ଯେତେବେଳେ ଘଟଣା ଘଟି ସାରିଲାଣି, ଏପଟେ ଜେଏମସି କୋର୍ଟରେ ପ୍ରଡ୍ୟୁସ୍ କରାଯାଇଛି, କ'ଣ ସାର୍ ଘଟଣା, କେମିତି କ'ଣ ପରିସ୍ଥିତି ଥିଲା? ଯାହା ଯେତେବେଳେ କ୍ରାଇମବ୍ରାଞ୍ଚ ନେଇଛି, ଯେତେବେଳେ DS Pratap ଯିଏକି ଏ କାର୍ଯ୍ୟକୁ ତଦାରଖ କରୁଥିଲେ, ଆପଣ ଦେଖିବେ ତଦାରଖ କରିକିରି ଯେ ସଫଳତା ହାସଲ କରିବା ପୂର୍ବରୁ କ୍ରାଇମବ୍ରାଞ୍ଚ ତାଙ୍କ ହାତରୁ ଛଡ଼େଇ ଦେଇଗଲା। ତାହା ଯାହା ଜଣାପଡ଼ୁଛି ଏଠି ପୋଲିସ ପ୍ରଶାସନ ସବୁ କାମ କରିଛି, କିନ୍ତୁ କ୍ରାଇମବ୍ରାଞ୍ଚ ନେଉନି। ସେଇ ହିସାବରେ ଏଇଠି ବର୍ତ୍ତମାନ ମୁହଁ ଖୋଲିବାକୁ କେହି ଅରାଜି ଅଛନ୍ତି। ଯେ ପୋଲିସ ପ୍ରଶାସନ କଥା କୁହନ୍ତୁ, ଯିଏକି SP କଥା କୁହନ୍ତୁ, ବର୍ତ୍ତମାନ ଯିଏ SDPO ଅଛନ୍ତି ସେ ସବୁ କାର୍ଯ୍ୟ ସୁଚାରୁ ରୂପେ କରିଥିଲେ, କିନ୍ତୁ ଏ ସବୁବେଳେ ମୁହଁ ଖୋଲନ୍ତି। କିନ୍ତୁ ଆଜି କାହିଁକି ଗେଟ୍ ପାଖରେ ଯେତେବେଳେ ଜେଏମସି କୋର୍ଟରେ ହାଜର କରାଯାଇଛି, ଯେତେବେଳେ ପ୍ରୋଟୋକଲ୍ ଅଛି, ପ୍ରୋଟୋକଲ୍ ହିସାବରେ ସେ ମୁହଁ ଖୋଲୁନାହାନ୍ତି, ତାହା ଆମେ ସ୍ପଷ୍ଟ କରୁଛୁ। ସାର୍, ଆଉ ଥରେ ପ୍ରତିକ୍ରିୟା ନେବାକୁ ଚାହିଁବି, ଆଉ କିଛି ଘଟଣା ପୋଲିସ ଆପଣଙ୍କ ଆଗରେ ଉନ୍ମୋଚନ କରିଛନ୍ତି କି ଶର୍ମିଷ୍ଠା?
ମୁଁ ପଚାରିନି ତାଙ୍କୁ।
ଯାହା ଶୁଣୁଥିଲେ ନୋ କମେଣ୍ଟ, କିଛି ସେମାନେ କହିବାକୁ ମୁହଁ ଖୋଲିବାକୁ କେହି କ୍ୟାମେରା ଆଗରେ ରାଜି ନାହାନ୍ତି। ଯାହା ଜଣାପଡ଼ୁଛି ଏ ଜିନିଷ ନିହାତି ନା ନିହାତି ବଡ଼ କ୍ଷୟ ଅଛି। ନିଶ୍ଚିତ ଯେତେବେଳେ ଜେଏମସି ଆସିଲେ ଲାଇନ୍ରେ, ବର୍ତ୍ତମାନ ଜେଏମସି କୋର୍ଟରେ ହାଜର କରାଯାଇଛି, ଜଜ୍ଙ୍କ ପାଖରେ ହାଜର କରାଯାଇଛି। ଯାହା ନିୟମ ଅଛି, ପ୍ରୋଟୋକଲ୍ ଅଛି, 24-48 ଘଣ୍ଟା ଭିତରେ ହାଜର କରାଯାଇଛି, ବର୍ତ୍ତମାନ ତା ଭିତରକୁ ଛଡ଼ାଯାଇଛି।